ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, welcome to my ଓଡ଼ିଆ ମ୍ୟାଜିକ୍ ଟ୍ରିକ୍ ଚାନେଲ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ମ୍ୟାଜିକ୍ ଟ୍ରିକ୍ ଭିଡ଼ିଓ। ପ୍ରଥମେ ଆପଣମାନଙ୍କୁ ମ୍ୟାଜିକ୍ କରିକି ଦେଖେଇବି, ତାପରେ ମ୍ୟାଜିକ୍ ଭିଡ଼ିଓ କିପରି ହେଲା ତା ମୁଁ ଆପଣଙ୍କୁ ଏ ଭିଡ଼ିଓ ମଧ୍ୟରେ ଶିଖେଇଦେବି। ଚାଲନ୍ତୁ ଡେରି ନକରି ପ୍ରଥମେ ମ୍ୟାଜିକ୍ ଭିଡ଼ିଓଟି ଦେଖିନେବା। ହାଏ ଫ୍ରେଣ୍ଡ, ଆଜିର ମ୍ୟାଜିକ୍ ଭିଡ଼ିଓଟି ପାଇଁ ମୁଁ ନେଇଛି ତିନୋଟି ବିସ୍କୁଟ୍। ଏ ତିନୋଟି ବିସ୍କୁଟ୍ରେ ମୁଁ ଆଜି ଆପଣମାନଙ୍କୁ ଗୋଟେ ମ୍ୟାଜିକ୍ କରିକି ଦେଖେଇବି ଏବଂ ମ୍ୟାଜିକ୍ ପରେ ମୁଁ ଆପଣମାନଙ୍କୁ ଶିଖେଇଦେବି। ମ୍ୟାଜିକ୍ଟି ଶିଖିବା ପାଇଁ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ମ୍ୟାଜିକ୍ କ'ଣ ନା, ଏ ତିନୋଟି ବିସ୍କୁଟକୁ ମୁଁ ଆଜି ଆପଣଙ୍କ ସାମ୍ନାରେ ଚାରୋଟି କରିକି ଦେଖେଇବି। ଚାଲନ୍ତୁ, ଏଥିରେ ମୁଁ ଏବେ କିଛି ମ୍ୟାଜିକ୍ କରୁଛି। 1, 2, 3। ଦେଖନ୍ତୁ, ପ୍ଲେଟ୍ରେ ତିନୋଟି ବିସ୍କୁଟ୍ ଅଛି ଏବଂ ଏ ପ୍ଲେଟ୍ଟି ପୁରା ଖାଲି ଅଛି। ଏ ପ୍ଲେଟ୍ରେ ତିନୋଟି ବିସ୍କୁଟ୍ ଅଛି। ଏବେ ଆମେ ଏଥିରେ କିଛି ମ୍ୟାଜିକ୍ କରିବା। 1, 2, 3। ଦେଖିପାରୁଥିବେ, ଆମର ଏ ପ୍ଲେଟ୍ରେ କେତୋଟି ବିସ୍କୁଟ୍ ଥିଲା? ତିନୋଟି ବିସ୍କୁଟ୍। ଏବେ ଏ ପ୍ଲେଟ୍କୁ ମୁଁ ଢାଳି ଦେଇଛି। ଏବେ ଆମ ପାଖରେ ହେଇଯାଇଛି 1, 2, 3, 4। ଏବେ ଚାରୋଟି ବିସ୍କୁଟ୍ ଆମ ପାଖରେ ହେଇଯାଇଛି। ଚାଲନ୍ତୁ, ମୁଁ ଏଥିରେ ଆଉ କିଛି ମ୍ୟାଜିକ୍ କରୁଛି। 1, 2, 3। ଚାଲନ୍ତୁ ଏବେ ଦେଖିବା, ଏ ଚାରୋଟି ବିସ୍କୁଟକୁ ମୁଁ ଏ ପ୍ଲେଟ୍ରେ ଦେବି, ଦେଖିବା କ'ଣ ହେଉଛି। 1, 2, 3। ଦେଖିପାରୁଥିବେ, 1, 2, 3, 4, 5। ଦେଖିପାରୁଥିବେ, ଏବେ ଚାରୋଟି ବିସ୍କୁଟ ଆମର ପାଞ୍ଚଟି ବିସ୍କୁଟ ହୋଇଯାଇଛି। ଦେଖିପାରୁଥିବେ ମ୍ୟାଜିକଟି। ମ୍ୟାଜିକଟି ଶିଖିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଏ ଭିଡ଼ିଓର ଟ୍ୟୁଟୋରିଆଲ ପାର୍ଟରେ ମୁଁ ଆପଣମାନଙ୍କୁ ମ୍ୟାଜିକ୍ କିପରି ହୋଇଛି ତାହା କହିଦେଉଛି। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ମୁଁ ଦେଖାଇ ଦେଉଛି ମ୍ୟାଜିକ୍ କିପରି ହୋଇଛି। ହାଏ ଫ୍ରେଣ୍ଡ, ପ୍ରଥମତଃ ଆପଣମାନଙ୍କୁ ମ୍ୟାଜିକ୍ ଭିଡ଼ିଓଟି କରିବା ପାଇଁ ଦୁଇଟି ପ୍ଲେଟ୍ର ଆବଶ୍ୟକ ଏବଂ ତାପରେ ମୁଁ ନେଇଥିଲି ଏଥିରେ ପାଞ୍ଚଟି ବିସ୍କୁଟ। ଦେଖିପାରୁଥିବେ, ମୁଁ ପାଞ୍ଚଟି ବିସ୍କୁଟ ନେଇଥିଲି। ତାପରେ ଏଥିରେ କ'ଣ ମ୍ୟାଜିକ୍ ଥିଲା ନା, ମୁଁ ଆପଣଙ୍କୁ ଦେଖାଉଛି, ପ୍ଲେଟ୍ ପଛପଟରେ ମୁଁ ଏହିପରି ଭାବରେ ଗୋଟିଏ, ଦେଖିପାରୁଥିବେ, ପେପର ଲଗେଇ ଦେଇଛି। ପେପର ଲଗେଇକି ଅଠା ମାରି ଦେଇଛି, ସେଲୋ ଟେପ୍ ମାରି ଦେଇଛି ଦୁଇ ସାଇଡ଼ରୁ ଏବଂ ଏଥିରେ ମୁଁ ପ୍ରଥମରୁ ଗୋଟେ ବିସ୍କୁଟ ରଖିଦେଇଥିଲି। ଦେଖିପାରୁଥିବେ, ଏହିପରି ଭାବରେ ଆପଣଙ୍କୁ ବିସ୍କୁଟଟି ରଖିବାର ଅଛି। ତାପରେ ପ୍ଲେଟ୍ଟି ଏମିତି ରଖିବା ଦ୍ୱାରା ଲୋକମାନଙ୍କୁ ଜାଣିପାରିବେନି। ତାପରେ ମୁଁ ସେହିପରି ଭାବରେ ଏଇ ପ୍ଲେଟ୍ରେ ମଧ୍ୟ ଗୋଟେ ପେପର ଲଗେଇକି ଏଠି ଗୋଟେ ବିସ୍କୁଟ ସେଟ୍ କରିଦେଇଥିଲି, ଦେଖିପାରୁଥିବେ। ତାପରେ ଏବେ ମୁଁ ଆପଣଙ୍କୁ କ'ଣ ଦେଖେଇଲି ନା, ଦେଖନ୍ତୁ, ମୋ ପାଖରେ ତିନୋଟି ବିସ୍କୁଟ ଅଛି। ତାପରେ ଆପଣ ଯାହା କହିବେ, କିଛି ମ୍ୟାଜିକ୍ କଲି କି କିଛି କଲି। ତାପରେ ମୁଁ ଯେତେବେଳେ ଏଇ ତିନୋଟି ବିସ୍କୁଟକୁ ଏଇ ପ୍ଲେଟ୍କୁ ଦେଲି, ସେତେବେଳେ ଦେଖିପାରୁଥିବେ, ତା ସହିତ ଏଇ ତଳ ବିସ୍କୁଟ ବି ପଳେଇଲା ଏବଂ ଲୋକମାନଙ୍କୁ ଦେଖେଇ ପାରିବେ କି ନାଇଁ, ଦେଖନ୍ତୁ, ଏ ପ୍ଲେଟ୍ରେ ଏବେ ଚାରୋଟି ବିସ୍କୁଟ ହୋଇଯାଇଛି। ତାର ପୁଣି ଥରେ ଯେତେବେଳେ ଆପଣ ଏଇ ପ୍ଲେଟ୍ରୁ ବିସ୍କୁଟକୁ ଏଇ ପ୍ଲେଟ୍କୁ ଦେବେ, ଦେଖିପାରୁଥିବେ, ଏଇଠି ଯେଉଁ ବିସ୍କୁଟଟି ଅଛି ସେଇ ସାଇଜ୍ରେ ଏମିତି ଆପଣଙ୍କୁ ଦେବାର ଅଛି ଏବଂ ଏଇ ପ୍ଲେଟ୍କୁ ପାଞ୍ଚଟି ବିସ୍କୁଟ ଆସିଯିବ। ଲୋକମାନଙ୍କୁ ଏଇ ଯାଦୁଟି ଦେଖେଇକି ଆପଣମାନେ ବହୁତ ଖୁସି କରିପାରିବେ ଏବଂ ଅଧିକ ସହଜରେ ଲୋକମାନେ ଜାଣିପାରିବେନି କି ଆପଣ ମ୍ୟାଜିକଟି କିପରି କଲେ। ମୁଁ ଆଶା କରୁଛି ମ୍ୟାଜିକ୍ ଭିଡ଼ିଓଟି କିପରି ହେଇଛି ତା ଆପଣ ଶିଖିପାରିଥିବେ। ହାଏ ଫ୍ରେଣ୍ଡ, ଯଦି ଆପଣଙ୍କୁ ମ୍ୟାଜିକ୍ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଓ ଏଇଭଳିଆ ନୂଆ ନୂଆ ମ୍ୟାଜିକ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।